ସବକୁ ଜୁହାର। ମୋଦି ଯାଇକରି ଆମେରିକାନୁ ଟ୍ରମ୍ପକୁ ଭେଟି କରି ପଲେଇ ଆଇଲେ। ବହୁତ ଚର୍ଚ୍ଚା ହଉଥିଲା ଯିବାର ଆଗରୁ କାଣା ହେବା କାଣା ନାଇଁ ବୋଲିକରି। କାଇଁ କରି ତାଙ୍କୁ ଟ୍ରମ୍ପ ଯେତେବେଳେ ତାଙ୍କର ଯେନ୍ ଇନାଗୁରେସନ୍ ସେରିମନି ହେଲା, ଯେତେବେଳେ ସେ ପ୍ରେସିଡେଣ୍ଟ ଦାୟିତ୍ୱ ନେଲେ, ଯେନ୍ ଫଙ୍କସନ୍ ହେଲା, ମୋଦିକେ ନାଇଁ ଡାକି ବୋଲିକରି ବହୁତ ଇଆଡ଼ୁ ସିଆଡ଼ୁ ଚର୍ଚ୍ଚା ହେଇଥିଲା ଯେ ମୋଦି କେନ୍ତା କରିବେ ବୋଲିକରି। ତାପରେ ତାରିଫ ଆଉ ଟାରିଫ ଭିତରେ ଟ୍ରମ୍ପଙ୍କର ଯେନ୍ ଚାଲିଛେ, ତାରିଫ ହେଲା ଯେ ପ୍ରଶଂସା ତାଙ୍କୁ ଯିଏ କରବା, ଆଉ ଟାରିଫ ହେଲା ଟ୍ରେଡ୍ ଉପରେ, ଯେ ତାର ଇମ୍ପୋର୍ଟ ଉପରେ ଏତ୍କି ଟାରିଫ ବସେଇଦେବି, ତାର ଆମଦାନୀ ଉପରେ ଏତ୍କି ଟାରିଫ ବସେଇଦେବି। ଏସବୁକେ ନେଇକରି ଗୋଟେ ଏମିତି ବାତାବରଣ ଥିଲା ଯେ ମୋଦିଙ୍କର ଗସ୍ତଟା ଆମେରିକାକେ ଟ୍ରମ୍ପଙ୍କ ସାଙ୍ଗେ ଯେନ୍ ଭାବ ବିନିମୟ ହେଲା କେନ୍ତା ହେବା ବୋଲିକରି। ଆମର ତ ମିଡ଼ିଆ ଏମିତି ହିଁ ଜାଣିଛନ୍ ଯେ ଦୁଇ ଭାଗ ଆଏ, ଯେ ଗୋଟେ ସରକାର ଜାଣା କଲେ ବି ଠିକ୍ ଅଛେ, ଆଉ ଗୋଟେ ସରକାର ଜାଣା କରିଦେଲେ ବି ଠିକ୍ ନାଇଁ ନା। ତ ଏନ୍ତା ଭିତରେ ମୋଦି ଯାଇକରି ଭେଟି କରି ପଲେଇ ଆଇଲେ। ଆଉ ଟ୍ରମ୍ପ ବାଗିର ଗୋଟେ ଅନପ୍ରେଡିକ୍ଟେବୁଲ ପ୍ରେସିଡେଣ୍ଟ ନେ ଯେତ୍କି ତାମାନେ ଆଶା ଆଶଙ୍କା କରାଯାଉଥିଲା, ବୋଧେ ସେତ୍କି ଆଶା ଅଧା ଆଶଙ୍କା ଅଧା ଭିତରେ ମୋଦିଙ୍କର ଗସ୍ତଟା ହେଇଗଲା ବାଗିର ଧରାଯିବା। ମିଡ଼ିଆ କିନ୍ତୁ ଯଦି ଶୁଣବେ ଗୋଟେ ପାଖିଆ ମିଡ଼ିଆ, ଇଟା ଯଦି ଶୁଣବେ ଗୋଟେ ପାଖିଆ କଥା, ଆର୍ ଯୋଉ ଅଲ୍ଟରନେଟିଭ ମିଡ଼ିଆ ସେ ୟୁଟ୍ୟୁବର ମାନଙ୍କର ଶୁଣବେ ସେଟା ଆଉ ଗୋଟେ କଥା। କିନ୍ତୁ ଯେନ୍ଟା ହିନ୍ଦୁ ବାଗିର ଖବରକାଗଜ ତାଙ୍କର ଏଡିଟୋରିଆଲ ଥି ଯେନ୍ଟା ଲେଖିଲେ, ଯଦି ତାକେ ଆମେ ଇଏ କର୍ମା ବେଲେ ଗୋଟେ ରକମର ସେ ତାକୁ ବାଲାନ୍ସ କରିକି ଦେଇଛି ଯେ ଯେତ୍କି ହେବାର କଥା ସେତ୍କି ନାଇଁ ହେଲେ ବି ଯେତ୍କି ଖରାପ ହେବ ବୋଲି ଭାବୁଥିଲେ ସେତ୍କି ଖରାପ ନାଇଁ ହିଁ ବୋଲିକରି। ଯେ ସେଟା ତ ଗଲା ଗୋଟେ କଥା। କିନ୍ତୁ ସେନୁ ଯେନ୍ ଇଲିଗାଲ ଇଣ୍ଡିଆନ୍ସ ମାନେ, ଯେନ୍ ମାନେ ଇଲିଗାଲି ବେଆଇନ ଭାବେ ଆମେରିକାକେ ପଲେଇ ଯାଇଛନ୍ ଆଉ ସେନେ ଥିଲେ, ସେମାନଙ୍କୁ ଯେନ୍ ଟ୍ରମ୍ପ ଡିପୋର୍ଟ କରୁଛନ୍, ଯେନ୍ ଇଣ୍ଡିଆକେ ପଠେଇ ଦଉଛନ୍ ହାତେ ହାତକଡ଼ି ବାନ୍ଧି କରି, ଗୁଡ଼େ ବେଡ଼ି ବାନ୍ଧି କରି, ସେ କଥା କାଁ କରି ନାଇଁ ଉଠାଲେ ମୋଦି ବୋଲିକରି ସେଟା ହଲଚଲଟେ ଚାଲିଛେ। ତ ସେ କଥା ନେ ସେଟାନେ ବି ଯୁଡ଼େ ପକ୍ଷିଆ ଅଛେ ଯେ ଯେନ୍ ମାନେ ଯାଉଛନ୍ ଯେ ଆମେ ଏଠାନେ ଭାରତ ଥି ସୁଯୋଗ ହେନ୍ତା ନାଇଁ ନା, ଏମ୍ପ୍ଲୟମେଣ୍ଟର ସୁଯୋଗ ନାଇଁ ନା ବୋଲିକି ସେନକେ ପଲେଇ ଯାଉଛନ୍, କିମ୍ବା କହୁଛନ୍ ଯେ ନାଇଁ ଆହା ଗରିବ ଲୋକ ମାନେ ଗୋଟେ ସପନ ଦେଖିକରି ସେନେ ଗୋଟେ ଭଲ ଜୀବନ ଜିମୁ, ସେନେ ଗୋଟେ ଭଲ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଥି ଜିମୁ, ବହୁତ ଗୁଡ଼ାଏ ଟଙ୍କା କମାମୁ ବୋଲିକରି ଇ ଆଶା କରି କରି ଯାଉଛନ୍, ଇନେ ତ ସେ ସୁଯୋଗ ନାଇଁ ନା। ଦେଖୁନ୍, ଦୁଇଟିର ଭିତରେ ଯେ ଦୁଇ ପାଖେ କହି ହେବା ଯେ ଗୋଟେ ହେଲା ଯେ ଯେନ୍ ଡଙ୍କି ରୁଟ୍ ଥି ଯେନ୍ ମାନେ ବେନିୟମରେ ଯାଏସନ୍, ସେଟା ଇଲିଗାଲି ଯାଏସନ୍ ବେଆଇନ ଭାବେ, ତାକେ ଡଙ୍କି ରୁଟ୍ କୁହାଯାଏସି। ସେ ବାଟେ ଗଲା ବେଲିକେ ଯେନ୍ ମିଡିୟମ ଯେ ଏଜେଣ୍ଟ ଥ୍ରୁରେ ଯେନ୍ ଯାଏସନ୍, କମ୍ ସେ କମ୍ 40 ନୁ 50 ଲକ୍ଷ ଟଙ୍କା ଏଜେଣ୍ଟକେ ଦେବାକେ ପଡ଼୍ସି। ମୋର କହିବାର କଥା ହେଲା ଯେ 40-50 ଲକ୍ଷ ଟଙ୍କା ଜଣେ ଯଦି ଯୋଗାଡ଼ କରି କରି ଦେଇପାରୁଛେ ବେଲେ ସେ ଗରିବଟେ କେନ୍ତେ କରି ହେଲା? ନମ୍ବର 1 ଆଏ। ନମ୍ବର 2 ଆଏ ଯେ ଯଦି ଇନେ ଯଦି ଚାକିରିର ସୁଯୋଗ ନାଇଁ ନା ବୋଲି ସେନକେ ଯାଇକରି ସେନ୍ 40-50 ଲାଖ ଖର୍ଚ୍ଚା କରିକି ସେନକେ ଯିବେ, ଆଉ ସେନେ ପଛେ ପାଇଖାନା ସଫା କରିବେ କି ଝାଡ଼ୁ ମାରବେ, ଆଉ ଯଦି ସେଟା ଯଦି ଜହ ପଇସା ସେନୁ କମାବେ ଯେ ବୋଲିକରି ସେଟା ଯଦି ଗୋଟେ ସୁଯୋଗ ବୋଲିକରି ଭବାଯିବା, ତାହେଲେ 40-50 ଲାଖ ଖର୍ଚ୍ଚା କରି କରି ଇନେ ବି ଜଣେ ନିଜର ଲାଗି ବୋଲିକରି କିଛି ତ ଗୋଟେ ବିଜନେସ୍ କରିପାରତା, କିଛି ତ ଗୋଟେ ବ୍ୟବସାୟ ଆରମ୍ଭ କରିପାରତା। ତ ଏନ୍ତା ହେଇକରି ରହିଛେ। ଆମେ ସେ ବହୁତ ବଡ଼ ବଡ଼ ସେ ଇଣ୍ଟରନ୍ୟାସନାଲ ଏ ଭିତରକେ ନାଇଁ ଢୁକୁନ। ଆଉ ସେନୁ ଯଦି ଆମେ ଆସମା, କୁମ୍ଭମେଳା ଚାଲିଛେ, ମହାକୁମ୍ଭ ମେଳା, ସେଟା 144 ବର୍ଷ ଥରେ ହେସି। ତାର ଉପରେ ବି ହାତେ ବାଦ ବିବାଦ ଆରମ୍ଭ ହେଲାନ ଯେ ସତେ 144 ବର୍ଷ ହେଲା ହେସି କି ନାଇଁ ବୋଲିକରି କହୁଛନ୍ ତ। ଆଉ ସେନକେ ତ ସମସ୍ତେ ଯାଉଛନ୍, ସେନେ ବୁଡ଼ଟେ ପକେଇଦେଲେ କାଣା ପୁଣ୍ୟ ମିଳିଯିବା, ସବୁ ପାପ ଧୋଇ ହେଇଯିବା ବୋଲିକରି କହୁଛନ୍। ସେନେ ଦଲା ଚକଟା ଥି କୁମ୍ଭ ମେଳାରେ ବି କେତେ ଲୋକ ମଲେ ଯେ ଆଜ ତକ ତାର ସଠିକ ବିବରଣୀ ତ ନିଏ ମିଲେ। ଆଉ ସେନେ ଯେନ୍ ମରୁଛନ୍, ଆଉ ଠିକ୍ ଇହାଦେ ଯେନ୍ ଇ ଗଲା ଶନିବାର ଦିନ ଯେନ୍ ଦିଲ୍ଲୀ ରେଲୱେ ଷ୍ଟେସନ ଥି ଯେନ୍ ପ୍ରକାରେ ଷ୍ଟାମ୍ପେଡ ଦଲା ଚଟକା ହେଇକରି ଯେନ୍ ସେନେ ବି 18 ଲୋକ ମଲେ ବୋଲି କହୁଛନ୍, ପ୍ରକୃତି କେତେ ମରିଛନ୍ କେ ଜାନେ। କୁମ୍ଭ ମେଳା ଥି ବି 30 ବୋଲଛନ୍, ପ୍ରକୃତି କେତେ ମରିଥିଲେ କେ ଜାନେ। ଇ ଯେନ୍ ମରୁଛନ୍ ଇଥି ଇନେ ଦେଖିବେ ଖାଲି ସାଧାରଣ ଲୋକ ଅଛନ୍। ବେଲେ ଇନେ ତାମାନେ କୁହାଯିବା ଯେ ଇ ଦେଶେ ଯେନ୍ 143 କି 142 କୋଟି ଲୋକ ଅଛନ୍, ସେମାନଙ୍କର ଭିତରୁ ଯେନ୍ ସାଧାରଣ ଲୋକ ଆମେ ଯାହାକେ ବୋଲୁଛୁଁ, ଯେନ୍ ତଲି ତଲିଆ ଲୋକ ଯେନ୍ ମାନେ, ଫୁଟପାତିଆ ଲୋକ ଯେନ୍ ମାନେ, ସେମାନେ ଇ ରେଲୱେ ଷ୍ଟେସନ କିମ୍ବା ଇ କୁମ୍ଭ ମେଳା ଥି ଦଲା ଚଟକା ଥି ମରସନ୍।
ଆଉ ଇନେ ତ ଭିଆଇପି କଲଚର ଚାଲିଛେ। ଭିଆଇପି ମାନଙ୍କର ଲାଗି କୁମ୍ଭ ମେଳା ଲାଗି ପୁରା ଅଲଗା ରାସ୍ତା ଅଛେ, ସେମାନେ ସେ ଭିଡ଼ ଭିତରକେ ଢୁକନ୍ ନାହିଁ। ଇନେ ସିନା 20-25 କିଲୋମିଟର ଚାଲିକରି ଯିବାକେ ପଡ଼ବା କି ଟ୍ରେନ୍ ଭିତରେ ବସ୍ତା ବାଗି ଲଦି ହେଇକରି ଯିବାକେ ପଡ଼ବା କି ବସ୍ ଭିତରେ ବସ୍ତା ବାଗି ଲଦି ହେଇକରି ଯିବାକେ ପଡ଼ବା। କିନ୍ତୁ ଭିଆଇପି କଲଚର, ଯେମାନେ ଭିଆଇପି ମାନେ, ସେମାନେ ଭିଆଇପି ରୁଟ୍ରେ ଯିବେ, ଏକଲା ଯିବେ, ଆରାମସେ ଯିବେ, ଗାଡ଼ି ମଟର ଯିବେ, ପୁରା ଶେଷ ତକ ଯିବେ, କିଛି ଚାଲବାକେ ନାଇଁ ପଡ଼େ, ମୌଜ ମଜଲିସ ସେ ଯିବେ। ଆଉ ରେଲ ଦୁର୍ଘଟଣା ଥି ଯେନ୍ ପ୍ରକାର ଦିଲ୍ଲୀରେ ଯେନ୍ ପ୍ରକାର ହେଲା, ତାକେ ତ ଦୁର୍ଘଟଣା ନାଇଁ କୁହାଯାଇପାରେ, ତାକେ ପ୍ରଶାସନିକ ଅବହେଳା ବି ନାଇଁ କୁହାଯାଇପାରେ। ସେଟା ଗୋଟେ ରକମର ମାନେ ଗୋଟେ ନିର୍ମମ ଧରଣର ଗୋଟେ ଏଟା ହେଲା, ବ୍ୟବସ୍ଥାର ଯେନ୍ ପ୍ରକାରର ଅବ୍ୟବସ୍ଥିତ ଗୋଟେ ଏଟା ଯେ ଗୋଟେ ସାଧାରଣ ଜ୍ଞାନର ଅଭାବ ବୋଲି କୁହାଯିବା। ଆଉ ସେ ଜାଗାରେ ଉତ୍ତରଦାୟୀ ହେବା କଥା ଯେ ରେଲ ବିଭାଗ କାଣା ଜାଣି ନାଇଁ ପାରବାର କେତେ ଟିକେଟ କଟା ହେଇଛେ ବୋଲିକରି? ତାପରେ ସାମାନ୍ୟତମ ଇଏ ନାଇଁ ନା ଯେ ଗୋଟେ ଟ୍ରେନ୍ ଅଟକିଛେ, ଆଉ ଗୋଟେ ସେଇ ସମାନ ନା ଅଛେ ପ୍ରାୟ, ଆଉ ଗୋଟେ ଷ୍ଟେସନରେ ଆଇଲାନ, ତୁମେ ଷ୍ଟେସନ ଭିତରକେ କେତେ ଲୋକ ଢୁକୁଛନ୍ ଟିକେଟ କାଟି କରି, ତାର କାଣା ହିସାବ ତମନେ ନାଇଁ ନା? କୁମ୍ଭ ମେଲା କିନ୍ତୁ ବୁଡ଼ ପକାଲା ବେଲେ ତୁମେ କହିଦଉଛ ଯେ ଆଜି ଏତିକି କୋଟି ପକାଲେନ, ଏତିକି କୋଟି ତକ ପକାଲେନ, 40 କୋଟି ପକାବେ, 60 କୋଟି ପକାବେ ବୋଲିକରି, ସେଟା କେତେ ଗଣି ପାରୁଛ? ତ ଗୋଟେ ପ୍ଲାଟଫର୍ମ ଭିତରେ କେତେ ଲୋକ ଢୁକୁଛନ୍ ଆଉ ଯୁଡ଼େ ଗାଡ଼ିରେ ସେମାନେ ଧରାବେ କି ନାହିଁ, ଆଉ ସେତ୍କି ଲୋକ ଲାଗି ଜାଗା ଅଛି କି ନାହିଁ, ତୁମେ ସେତ୍କି ମ୍ୟାନେଜ ନାଇଁ କରିପାରବାର। ସେ ଭିଡ଼ କଣ୍ଟ୍ରୋଲ ତୁମେ କରି ନାଇଁ ପାରବାର। କେତେ ଟିକେଟ ତୁମେ ଇସ୍ୟୁ କରିଛ, କମ୍ପ୍ୟୁଟର ତ ଟିକେଟ ଇସ୍ୟୁ ହଉଛେ, ସେନ ତ ମେନସନ୍ ହେଇଛେ, ଆଉ କେତେ ଡବା ଥି କେତେ ସିଟ୍ ଅଛେ ସେଟା ବି ତ ମେନସନ୍ ହେଇଛେ, ସେଟା ତ ଦେଖିପାରତ। ଆଉ ଇ ଅଶ୍ୱିନୀ ବୈଷ୍ଣବଙ୍କର ଜମାନା ଥି ଯେତ୍କି ରେଲ ଦୁର୍ଘଟଣା ହେଲାନ, ଆଉ କେନ୍ସି ରେଲ ମନ୍ତ୍ରୀ ସମୟ ଥି ହେତ୍କି ନାଇଁ ହେଇଥାଇ। କିନ୍ତୁ ସେ କେତେବେଳେ ବି ଇସ୍ତଫା ତ ଦେବାର ନା ନାଇଁ, କେନେ ସୁଁ ସାଁ ଟିକେ କରି ଦଉଛନ୍, କାନ୍ଦଲା ବାଗି ରିଲ୍ ବନେଇ ଦଉଛନ୍ ବାହାନା ଗାଥି ବାଲେଶ୍ୱରର ଯେନ୍ତା କଲେ, ଆଉ ସେ ଆରାମସେ ଅଛନ୍। ଦେଖିଲା ବେଲେ କେନ୍ତେ କରି ସେ ଯାଇଛନ୍ ରାଜ୍ୟସଭାକେ, ସେଟା ବି ତ ଜାଣିଛନ୍ ଯେ ବିଜେପି ସେତେବେଲେ ମେଜରିଟି ନାଇଁ ଥାଇ, ସଂଖ୍ୟା ନାଇଁ ଥାଇ, ଆଉ ବିଜେଡି ଫଟ କିନା ଏକଦମ ପୁରା ଯେନ୍ତା ତାଙ୍କୁ ପଠାମୁ ବେଲା କିନ୍ ବିଜେପି ଆଡ଼ୁ ତାଙ୍କୁ ସପୋର୍ଟ କରିଦେଲା। କିଏ ଜାନେ, ତାଙ୍କର ତ ଦୁଇ ତିନିଟା ଚ୍ୟାନେଲରେ ଆମେ ଶୁଣିଲୁ ନ, ସେ ଯେତେବେଳେ କାଣା ବିଜନେସ୍ କରବାର ଗୋଟେ ଆରମ୍ଭ କରିଥିଲେ, 45 ଲକ୍ଷ କେତେ ଲଗେଇଥିଲେ, ଆଉ ସେଟା 3 ବର୍ଷେ 350 କୋଟି କେତେ ହେଇଗଲା। ବେଲେ ସେ କାଏଁଥିର୍ ମହାତ୍ମା ଚାଲିଛେ ଯେ କିଏ ଜାଣିଛେ। ଆଉ ତାଙ୍କର ଦବଦବା ପରେ ପିଏମ୍ ଅଛେ ବୋଲି କୁହାଯାଏସି, ବେଲେ ସେନେ ଜାଣା ହେଇଗଲେ ବି ସେମାନେ ଦାୟୀ ନୁହନ୍। ସେନେ ସାଧାରଣ ଲୋକମାନେ ଇ ଦେଶେ ସତେ ଯେନ୍ତା ସେମାନେ ପୋକ, କୀଡ଼ା, ମାଛି, ମଶା ର ଜୀବନ ବି ସେମାନଙ୍କର ଜୀବନଟା ହିଁ ନାଇଁ। ଆର୍ ଇମାନଙ୍କର ଆକାଉଣ୍ଟେବିଲିଟି, ଆନ୍ସରେବିଲିଟି ବଲବାର ଯାଇ ତ ଉତ୍ତରଦାୟୀ ବଲବାର କିଛି ନାଇଁ ନା। ତାଙ୍କର ବିରୁଦ୍ଧରେ କିଛି ଦଫା ନାଇଁ ଲାଗିପାରେ ଯେତ୍କି ଲୋକ ମରିଗଲେ ବି। ଆଉ ସେମାନେ ଭିଆଇପି ଆନ୍, ସେମାନେ ଭିଆଇପି ବାଗିର ରହୁଥିବେ। ଇଆଡ଼େ ଦେଖୁନ୍ ତ କେନ୍ତା ଚାଲିଛେ, ସେ କମେଡି ଶୋର ନାଁ ଥି କେତେ ହୋ ହଲ୍ଲା ହେଇଛେ ସେ ରଣବୀର ଆହ୍ଲାବାଦୀର ନାଁରେ। ସେ ହେଟା କି ଜୋକ୍ ବଲସନ୍ କି କମେଡି ବଲସନ୍, କିନ୍ତୁ ଇ ଜାଗାରେ ବି ଗୋଟେ କଥା ଉଠୁଛେ ଯେ ଆମକୁ ଲିଗାଲିଟି ଆଉ ମୋରାଲିଟି ଭିତରେ ଯେ କେନ୍ଟା ଆଇନ ସମ୍ମତ ନୁହେଁ ଆଉ କେନ୍ଟା ନୈତିକତା ସମ୍ମତ ନୁହେଁ, ସେଟା ଆମକୁ ଦେଖବାକେ ପଡ଼ବା। ଆଉ ସେ ଅନୁସାରେ ଡିସାଇଡ୍ କରବାକେ ପଡ଼ବା ଯେ କେନ୍ କଣ୍ଟେଣ୍ଟସ୍ ଜଣେ ସୋସିଆଲ ମିଡିଆ ହଉ କିମ୍ବା ଯେକୌଣସି ମିଡିଆ ହଉ ରେ ଛାଡ଼ବାର କଥା କି ନାହିଁ, ସେଟା ଇଲିଗାଲ ହେ କି ଇମୋରାଲ ହେ, ସେଟାକେ ଦେଖବାର ଅଛି। ଏଇ ଯେନ୍ ସାଧାରଣ ଲୋକଙ୍କର କଥା କହିଲା ବେଲେ ଏବେ ତ ଯେ ସେଣ୍ଟ୍ରାଲ ବଜେଟ ପେଶ କଲା ବେଲେ ମିଡିଲ କ୍ଲାସ ବାଲାଙ୍କ ଲାଗି ଇନକମ୍ ଟ୍ୟାକ୍ସ 12 ଲକ୍ଷ ପର୍ଯ୍ୟନ୍ତ ଯେନ୍ମାନେ ଇନକମ୍ କରବେ ସେମାନଙ୍କ ଲାଗି ଛାଡ଼ କରି ଦିଆଗଲା ବୋଲିକରି ଫେବୃଆରୀ 1 ତାରିଖ ବଜେଟ କହିଦେଲେ। ଫେବୃଆରୀ 5 ତାରିଖ ଦିନ ଦିଲ୍ଲୀ ଇଲେକ୍ସନ ହେଇଗଲା। ସେନେ ମିଡିଲ କ୍ଲାସଙ୍କ ସଂଖ୍ୟା ଦିଲ୍ଲୀ ଇଲେକ୍ସନରେ ବହୁତ ବେଶୀ ଆଏ, ଜିତିଗଲା ବି ବିଜେପି ସେ ଅନୁସାରେ। କିନ୍ତୁ ମିଡିଲ କ୍ଲାସ କିଏ ଆନ୍ ଯେ ଯେନ୍ମାନେ ଟ୍ୟାକ୍ସ ଦେସନ୍ ସେମାନେ ଆମର ଏଇ ଯେନ୍ ଭୋଟର୍ସ ମାନଙ୍କର ଭିତରୁ, ଇଲେକ୍ଟରେଟ୍ ମାନଙ୍କର ଭିତରୁ ତାଙ୍କର ସଂଖ୍ୟା ହଉଛି 2.2%। ସେମାନେ ଆନ୍ କେ ମିଡିଲ କ୍ଲାସ? କିମ୍ବା ଯେନ୍ମାନଙ୍କର ନେ କାର ଅଛେ, ଇ ଦେଶେ 8% ଲୋକଙ୍କର ନେ ନିଜର କାର ଅଛେ, ସେମାନେ ମିଡିଲ କ୍ଲାସ ଆନ୍ କେ? ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ କିଏ ସେ ମିଡିଲ କ୍ଲାସ ଆଏ ଆଉ କେନ୍ ମାନେ 12 ଲକ୍ଷ ପର୍ଯ୍ୟନ୍ତ କମାସନ୍। ଯେ ଇ ଦେଶେ ଯେ 25,000 ନୁ ଅଧିକା ଯିଏ କମେଇ ଦେଲା, ସେ ଉପର 10% ଭିତରକେ ପଲେଇ ଆଇବା। ମାନେ 90% ଲୋକ 25,000 ନୁ କମ କମାସନ୍ ଇ ଦେଶେ। ବେଲେ ସେ ମିଡିଲ ଇନକମଟା କିଏ? ଇଣ୍ଟରେଷ୍ଟିଂ ଜିନିଷ ହଉଛେ ଯେ ଏବେ ଗୋଟେ study Lok Foundation with the Center for the Advanced Study of India, University of Pennsylvania ଗୋଟେ ସରପ୍ରାଇଜିଂ ଗୋଟେ ଫାଇଣ୍ଡିଙ୍ଗସ୍ ନେଇକରି ଆଇଛେ ଯେ ସେମାନେ ଯେନ୍ ସର୍ଭେ କଲେ, ସେ ଭିତରୁ 49% ଇ ଦେଶର ନିଜେ ନିଜେ ନିଜକୁ କହିଛନ୍ତି ଯେ ଆମେ ମିଡିଲ କ୍ଲାସର ହଉଁ ବୋଲିକରି।
ବେଲେ ଛାଡ଼, ଯେନ୍ତି କରି ତ ନିର୍ବାଚନ ତ ବିଜେପି ଜିତିଗଲା। ଆଉ ଅରବିନ୍ଦ କେଜରିୱାଲ ଯେନ୍ ଦୁର୍ନୀତି ହଟାମି ବୋଲିକରି 2011 ମସିହାନୁ ଯେନ୍ ଆନ୍ଦୋଳନ କଲେ, ଜନ ଲୋକପାଲ ଇଣ୍ଟ୍ରୋଡ୍ୟୁସ କରାଯାଉ ବୋଲିକରି, ୟୁପିଏ ସରକାର ସେତେବେଳେ ଥିଲା, ଆଉ ସେଟାକେ ଆନ୍ନା ହଜାରେଙ୍କ ନେତୃତ୍ୱ ସେନେ ଆନ୍ଦୋଳନ ହେଲା। ଆଉ ଦୁର୍ନୀତି ହଟାମୁ ଆମେ ଗୋଟେ ନୂଆ ଟାଇପର ରାଜନୀତି ଆରମ୍ଭ କରମୁ, ଗୋଟେ ସ୍ୱଚ୍ଛ ରାଜନୀତି ଆରମ୍ଭ କରମୁ, ଯେନେକି ପାର୍ଟିସିପେଟରୀ ଡେମୋକ୍ରେସି ରହିବା, ଲୋକମାନେ ସବୁ ନିଷ୍ପତ୍ତି ନେବେ, ତାଙ୍କର ହିତ ଅନୁସାରେ ନିଷ୍ପତ୍ତି ନିଆଯିବା ଏବଂ ଦୁର୍ନୀତି ନାଇଁ ହୁଏ, ସେଇଟା ବୋଲିକରି ସେ ଗୋଟେ ପାର୍ଟି ଗଢ଼ିଲେ ଆଉ ପଲିଟିକ୍ସକେ ଆଇଲେ। କିନ୍ତୁ ଦେଖାଗଲା ଯେ ସେ ରାଜନୀତିକ ବ୍ୟବସ୍ଥା ଭିତରେ ସେ ବି ସାମିଲ ହେଇଗଲେ ଧୀରେ ଧୀରେ। ଆଉ ସେହି ଯେନ୍ କରପସନକେ ହଟାମି ବୋଲିକରି ଆସିଥିଲେ, ସେହି କରପସନର ଜାଲ ଭିତରେ ସେ ହଉନ୍ କି ତାଙ୍କର ବନ୍ଧୁ ହଉନ୍, ମନୀଷ ସିସୋଦିଆ ହଉନ୍, ଇଆଡ଼େ ସତ୍ୟେନ୍ଦ୍ର ଜୈନ ହଉନ୍, ସମସ୍ତଙ୍କୁ ଜେଲ୍ ଯିବାକେ ପଡ଼ିଲା ସେ ଲିକର ସ୍କାମରେ। ଆଉ ଇଆଡ଼ୁ କହୁଥିଲେ ଯେ ମୁଇଁ ଦୁଇ ବଖରିଆ ଘରେ ରହିମି, ମୁଁ ଛୋଟିଆ ଯେନ୍ତା କାର ଚଢୁଛେ ହେନ୍ତା କାର ଚଢ଼ମି, ଇଆଡ଼ୁ ଶୀଷମହଲ ବନାଲେ। ଶୀଷମହଲ କିନ୍ତୁ କାହାର ନାଇଁ ନା, କେନ୍ ଚିଫ ମିନିଷ୍ଟର ଦେଶେ କି କେନ୍ ମନ୍ତ୍ରୀ ଶୀଷମହଲ ତି ନାଇଁ ରହନ୍, ଦେଖିବେ ଯାଉନ୍ ସମସ୍ତେ ସେମାନେ ଶୀଷମହଲିଆ ହିଁ ଆନ୍। କିନ୍ତୁ ଇଏ କହିଥିଲେ ଯେହେତୁ ଏଇଟା ତାଙ୍କ ନିକେ ବୁମେରାଙ୍ଗ ହେଇଗଲା, ତ ସେ ବି ଗଲେ କ୍ଷମତାନୁ। ବଜେଟରେ ମିଡିଲ କ୍ଲାସ କେ ଯେନ୍ ବେନିଫିଟ ଦିଆଗଲା ଇଏ ହେଇକରି ସେନୁ ଦେଖମା ଯଦି ବେଲେ ଓଡ଼ିଶା ମିଡିଆ କାଣା କରୁଛେ? ଓଡ଼ିଶା ମିଡିଆ ଥି 2 ବରଷ ଆଗନୁ ଯେନ୍ ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେନ୍ ହତ୍ୟାକାଣ୍ଡ ହେଇଥିଲା, ସେଟା ଇହାଦେ ଇଞ୍ଚ ରହୁଛେ ଯେ ସେ ତାଙ୍କର ସାର୍ଟ କାହିଁ ଗଲା, ସେ ଯେନ୍ ଗୁଲି କାହିଁ ଗଲା, ସେନେ ଆଉ କାଣା ଯେନ୍ ହେଇଥିଲା ସେଟା କାହିଁ ଗଲା। 2 ବର୍ଷ ତ କାଣା କରୁଥିଲ ହୋ? ଆଜିକାଲି ଯେତେବେଲେ ଇ ସ୍ମାର୍ଟଫୋନର ଜମାନା ଆଏ, ସେତେବେଲେ ରାସ୍ତାଘାଟେ ଛୋଟିଆ କେନ୍ ଆକ୍ସିଡେଣ୍ଟ ହେଇଗଲେ ସାଙ୍ଗେ ସାଙ୍ଗେ ସମସ୍ତେ ଠିଆ ହେଇକରି ମୋବାଇଲ ବାହାର କରିକରି ଫଟୋ ଉଠାବାର, ଭିଡ଼ିଓ କରବାର ଆରମ୍ଭ କରିଦଉଛନ୍। ଆଉ ନବ ଦାସ ବାଗିର ଏତ୍କି ଉଚ୍ଚା ଥିବାର ନେତା, ଏତ୍କି ପ୍ରତିଷ୍ଠିତ ନେତା ଆମର ଅଞ୍ଚଳର ଖାଲି ନାଇଁ, ସାରା ଓଡ଼ିଶାର, ସେ ଯେତେବେଳେ ଯାଉଛନ୍ ସେନେ ହଜାର ହଜାର ଲୋକ ଅଛନ୍, କେତେଟେ ମୋବାଇଲ ଥି ଫଟୋ ସେନ ଉଠିଥିବା, ସେନ ପ୍ରକୃତ ଘଟଣା କାଣା ଆଇଛି ସେଟା ହେତ୍କି ବେଲେ ଆମର ପ୍ରେସ୍ ବାଲେ, ଆମର ମିଡିଆ ବନ୍ଧୁମାନେ ନାଇଁ ଜାଣିପାରିଲେ। ଯେନ୍ତା କି ଯେତେବେଲେ ଆମର ପାଣ୍ଡିଆନ ସାହେବ ଯେତେବେଲେ ଆଇଏଏସ୍ ଥିଲେ ଆଉ ଥାଇ କରି ଯେନ୍ ରାଜନୀତି କରୁଥିଲେ, ଆଉ ତାଙ୍କର ନାଁ ଥି ଅପରାଜିତା ଷଡ଼ଙ୍ଗୀ ଲେଖିକରି ଦେଇଥିଲେ ଯେ ଏନକ୍ୱାରି ହଉ ବୋଲିକରି, ଏନକ୍ୱାରି ହେବା ତ ଦୂରର କଥା, ଯେତେବେଲେ ହୋମ ମିନିଷ୍ଟର ଆଇଲେ ଆଉ ସେତେବେଲେ ପାଣ୍ଡିଆନଙ୍କ ସାଙ୍ଗେ ହୋଟେଲ ରୁମ୍ ଭିତରେ ଏକଲା ଏକଲା କଥା ହେଲେ। କାଣା କଥା ହେଲେ ଯେ ଆମର ଓଡ଼ିଶାର ମିଡିଆ ବନ୍ଧୁମାନେ ଆଜ ତକ୍ ଆମକୁ ଜଣେଇ ନି ହେଇପାରନ୍। ଯେନ୍ତା କି ନବୀନ ପଟ୍ଟନାୟକଙ୍କ ସାଙ୍ଗେ ମୋଦିର, ବିଜେଡି ସାଙ୍ଗେ ବିଜେପିର ଇଲେକ୍ସନ ବେଲେ ଆଲାଏନ୍ସ ହେବା କି ନାହିଁ, ଯେନ୍ ଚଣ୍ଡିଖୋଲକେ ଯେତେବେଳେ ଆଇସିଥିଲେ ମୋଦି, ସେନେ ମିଟିଂ ସରିଗଲା ପରେ ନବୀନ ବାବୁଙ୍କ ସାଙ୍ଗେ କାଣା କଥା ହେଲେ ଚୁପଚାପ ମୋଦି, ଯେନ୍ ଦୁଇ ଲାଇନ କି ତିନି ଲାଇନ, ସେଟା ଆମର ଓଡ଼ିଆ ମିଡିଆ ମାନେ ନାଇଁ ଜାଣିଲେ। କିନ୍ତୁ ରାଜଦୀପ ସରଦେଶାଇ ତାଙ୍କର ବହିତି ତା ଲେଖିଦେଲେ ଯେ ମୋଦି କହିଲେ ଯେ ହଁ ହଁ, ଆମେ ଜଲ୍ଦି କରିଦେମା, ନବୀନ ବାବୁ ଆଗରୁ ତାଙ୍କର ସାଙ୍ଗେ ଆଲାଏନ୍ସ ଲାଗି କଥା ହେଇଥିଲେ। କିନ୍ତୁ ଆମର ମିଡିଆ ନାଇଁ ଜାଣିଲେ। ଆମର ମିଡିଆ କାଣା କରସନ୍? ଆମର ମିଡିଆ ପ୍ରେସ୍ ବାଲାଙ୍କୁ ଡାକି ଆନସନ୍, ଇଣ୍ଟରଭ୍ୟୁ କରସନ୍, ସେନେ ପଚରାସନ୍, ଆପଣ ନବୀନ ନିବାସ ସାଙ୍ଗରେ ଏତେ ଘନିଷ୍ଠ, ଆପଣ ନବୀନ ନିବାସକୁ କେତେ ଥର ଯାଇଛନ୍ତି, ନବୀନ ନିବାସରେ କ'ଣ ଖାଇଛନ୍ତି, ଏଗୁଡ଼ାକ ପଚରାବେ। କିନ୍ତୁ ଯେନ୍ଟା କାଁ କାଁ ଘଟଣା ଯେନ୍ଟା ଲୋକ ଜାନବାର କଥା, ଯେନ୍ଟା ଜାନବାକେ ଚାହେଁବେ, ସେଇଟା ସେମାନେ ନାଇଁ ଜନେଇ ପାରନ୍। ଯେନ୍ଟାକି ଯେ ସମ୍ବାଦ ଖବର କାଗଜରେ ସେତେବେଳେ ବିଜେଡି ଥିଲେ ଆଉ ସୌମ୍ୟ ଓ ଆମ ଘର ହାଲଚାଲରେ ଲେଖିଦେଲେ ଯେ ଯେନେକି ପାଣ୍ଡିଆନକୁ ଆକ୍ଷେପ କରି କରି ଲେଖା ହେଇଥିଲା, କଟାକ୍ଷ କରି କରି। ତ ତାପରେ ତାଙ୍କୁ କେ ପାର୍ଟିନୁ ବାହାର କରିଦେଲେ, ତାଙ୍କର ପେପରକେ ଆଡଭର୍ଟାଇଜମେଣ୍ଟ ଦେବାର ବନ୍ଦ କରିଦେଲେ, ତାଙ୍କର ସଂସ୍ଥା ବିରୁଦ୍ଧରେ ଇକୋନୋମିକ୍ସ ଅଫେନ୍ସ ୱିକ୍ ଲାଗିଗଲା। ତାପରେ ସୌମ୍ୟ ବାବୁ ଏଡିଟରନୁ ରିଜାଇନ କରିଦେଲେ, ତାଙ୍କର ଝିଅ ଏଡିଟର ହେଲେ ତନୟା ପଟ୍ଟନାୟକ। କିନ୍ତୁ ତାରପରେ କାଁ ହେଲା ଯେ କିଏ ଜାନେ, ଆଉ କିଛି ଜଣା ନାଇଁ ପଡିଲା। ସେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗର ଇନଭେଷ୍ଟିଗେସନ ତ କାଣା ରିଜଲ୍ଟ ବାହାରିଲା ସେଟା ଜଣା ନାଇଁ ପଡିଲା। ଫେର କାଁ ହେଲା, ଫେର ଆଡଭର୍ଟାଇଜମେଣ୍ଟ ମିଲତେ ଗଲା କେ ସମ୍ବାଦ ଖବର କାଗଜ କେ। ସୌମ୍ୟ ବାବୁ ତୁନତାନ ପଡିଲେ କିଛି ଦିନ ଲାଗି। ଇହାଦେ ବିଜେପି ବାଲାଙ୍କ ସାଙ୍ଗେ ଲୁଙ୍ଗୁର ଲାଙ୍ଗୁର ରହୁଛନ୍। ଇଭିନ୍ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ପ୍ରଶଂସା କରୁଛନ୍, ସେ ମୁଖ୍ୟମନ୍ତ୍ରୀ ବି ପ୍ରଶଂସା କରୁଛନ୍, ଲୁଙ୍ଗୁର ଲାଙ୍ଗୁର ରହୁଛନ୍ ଇହାଦେ ବିଜେପି ସାଙ୍ଗେ। ଆଉ ବିଜେଡି ଆଜ୍ଞା ସେ ଯେତେବେଳେ ଚାନ୍ସ ପାଉଛନ୍, କେନ୍ସି ବି ମିଟିଂ ଥି ଏତେ ବିଷ ଉଦ୍ଗାରୁଛନ୍ କିମ୍ବା ସମ୍ବାଦ ଖବର କାଗଜରେ ଦେଖିବ ଏକଦମ ବଢିଆ ପୁରା ହାଇଲାଇଟର ହେଇକରି ବାହାରୁଛି। ସୋ ଏଇଟା ଗୁଡ଼ାକ ଆମର ମିଡିଆ ଏଗୁଡ଼ାକ ନାଇଁ କରିପାରନ୍, କିନ୍ତୁ ଯେନ୍ଟା ଇଏ କରିବା କଥା। କିନ୍ତୁ ଆମର ପଶ୍ଚିମ ଓଡ଼ିଶାକେ ପଳେଇ ଆଇଲେ ଇହାଦେ ଦେଖୁନ୍, ଇହାଦେ ହଟ୍ ନ୍ୟୁଜ୍ ଚାଲିଛେ। କାଣା? ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେଇଗଲେ। 8 ମାସ ହେଲା କଂଗ୍ରେସ ଇନେ ପ୍ରେସିଡେଣ୍ଟ ନାଇଁ ଦେଇ ପାରିଥାଇ ଇଲେକ୍ସନ ତି ହାରିଲା ପରେ। ଭକ୍ତ ଦାସ ଇହାଦେ ଆଇଲେ ନ, ଭକ୍ତ ଦାସ ଇହାଦେ କଂଗ୍ରେସକେ ଫେର ପୁନରୁଦ୍ଧାର କରିବେ।
ତାଙ୍କର ପଦଯାତ୍ରା ପୁରୀକେ ଆରମ୍ଭ କରିବେ ଆଉ କଂଗ୍ରେସକେ ନୂଆ ରୂପ ଦେଇକରି ନିହାଲ କରିଦେବେ। ଶରତ ପଟ୍ଟନାୟକ ବି ଥିଲେ କାହିଁ ଯେ, ସେ ବି ଆମର ଆଡ଼ର କାହିଁ ଯେ, ଲେକିନ ସେ ପିସିସି ପ୍ରେସିଡେଣ୍ଟ ଥାଇ କରି ବି ତାଙ୍କର ଜିଲ୍ଲାନୁ, ବଲାଙ୍ଗୀର ଜିଲ୍ଲାନୁ ସେ ଇଲେକ୍ସନ ନାଇଁ ଲଢ଼ି କରି ସେ ନୂଆପଡ଼ାକେ ଗଲେ। କାଁ ହେଲା ଯେ ନରସିଂହ ବାବୁ କାଣା କିଛି ଚାବି ଚୁବା ମୁଡ଼ି ଦେଲେ କେ ଯେ ମନୋଜ ମିଶ୍ରକେ ନେଇକି ଲୋକସଭା ଠିଆ କରିଦେଲେ, ତାଙ୍କର ପୁଅକେ ସେନେ ଆସେମ୍ବଲି ତ ଠିଆ କରିଦେଲେ ଯେ କିଛି ନା ହେଲେ ସେ ଲୋକସଭା ସିଟ୍ଟା ବି ଥିବା ଯେ ଆସବା ଇଲେକ୍ସନ ଥିବା ତାଙ୍କର କାହାକେ ଗୋଟେ ଦେବେ ବୋଲି କହିଥିଲେ। ଶରତ ବାବୁ ସେନୁ ବି ପିସିସି ଚିଫ୍ ହେଇକରି ବି ସିଟ୍ ନାଇଁ ପାଇକି ସେନକେ ପଲାଲେ। ଭକ୍ତ ଦାସ ତାଙ୍କର ନିଜର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଯେନୁ ଠିଆ ହେଇଥିଲେ ସେନୁ ହାରିଥିଲେ କାହିଁ ଯେ ସେ ନିଜେ ଜିତି ନାଇଁ ପାରବାର ଗୋଟେ କନଷ୍ଟିଚୁଏନ୍ସି ନୁ, ଆଉ 147ଟା କନଷ୍ଟିଚୁଏନ୍ସି ତାଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ କେମିତି ଜିତାବେ ଯେ ତାଙ୍କୁ ପ୍ରେସିଡେଣ୍ଟ କଲେ ଯେ ଗୋଟେ ଉତ୍ସବର ମାହୋଲ ଚାଲିଛେ। ଏନି ହାଉ ଆମର ଆଡ଼ୁ ଜଣେ ପ୍ରେସିଡେଣ୍ଟ ହେଲେ ଆମେ ଖୁସି ହଉ। ସେ ବହୁତ ପୁରୁଣା ନେତା ଆନ୍, ସେ ଗୋଟେ ଏଗ୍ରେସିଭ ଲିଡର ବି ଆନ୍। ଦେଖାଯାଉ ସେ କଂଗ୍ରେସକେ ରିଭାଇଭ କରି କରି ଆମର ଅଞ୍ଚଳର କିଛି ଉନ୍ନତି ବି କରିପାରନ୍। ଆଉ ସମ୍ବଲପୁର ତ ତାଜା ଖବର ଚାଲିଛେ, କୋଲ୍ଡ ୱାର ଚାଲିଛେ ସମ୍ବଲପୁର ବିଜେପିରେ। ସମ୍ବଲପୁର ବିଜେପି ସଭାପତି କିଏ ହେବ ଯେ ସେଟା ଏତିକି ବେଳେ ଠିକ ନାଇଁ ହେଇପାରବାର। ଓଡ଼ିଶାରେ ସାରା ହଲଚଲ ମଚେଇ ଦେଇଛେ। ଏନେ ଗୋଟେ କୋଲ୍ଡ ୱାର ଚାଲିଛେ, କାହାର କାହାର ଭିତରେ ଚାଲିଛେ ଦିଶୁଛେ ଗୋଟେ, କିନ୍ତୁ ଭିତରିଆ କୋଲ୍ଡ ୱାର ଚାଲିଛେ ଯେ ଆମର ପକ୍କା ସମ୍ବଲପୁରିଆ ଗିଢ଼ା ରାଜନେତା ଆମର ବିଧାୟକ ନାରାୟଣ ମିଶ୍ର ଏକଦମ ଅଭିଜ୍ଞ, ସମ୍ବଲପୁର ରାଜନୀତିର ଗଲି କନ୍ଦି ବାବଦରେ ଟିକନିକ ତାଙ୍କର କବ୍ଜା ଅଛେ। ସେ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ସାରା ଭାରତରେ ପରିଚିତ ସେ ଇଆଡ଼େ ଆମର ଇଏ ସମ୍ବଲପୁରିଆ ନେତା, ସେ ସାରା ଭାରତର ଉଚ୍ଚତା ଥିବା ନେତା। ଏମାନଙ୍କର ଭିତରେ କୋଲ୍ଡ ୱାର ଚାଲିଛେ। ନୂଆ ନୂଆ ମନ୍ତ୍ରୀ ହେଇଛନ୍ ରବି ନାୟକ ସେଆଡ଼େ କୋଚିଣ୍ଡାରେ, ସେ ବି ଟିକେ ଗୋଡ଼ ହାତ ପେହେରାବାରକେ ଲାଗିଛନ୍ ଇଏ ହେଇକରି। ତ ଗୋଟେ କୋଲ୍ଡ ୱାର ଚାଲିଛେ। ଦେଖାଯାଉ ଯେ ସମ୍ବଲପୁରର ଏଇ ବିଜେପିର ଏଇ କୋଲ୍ଡ ୱାର ଥି କିଏ ସମ୍ବଲପୁରିଆ ଜିତୁଛନ୍ କି କାଣା ହଉଛେ ଯେ ସେଟାକେ ଆମେ ବହୁତ ଉତ୍ସୁକତାର ସହିତ ଆମେ ତାକେ ଟାକି ବସିଛୁଁ। ଆଉ ବୁର୍ଲା ମେଡିକାଲ ତ ଏଇଟା ତ ଚାଲିଛେ 30 ବରଷ 40 ବରଷ ହେଲାନ, ଡାକ୍ତର ନାଇଁ ନା, ଏଇଟା ନାଇଁ ନା, ସେଟା ନାଇଁ ନା, ଇଏ ନାଇଁ ନା, ଇଏ ମେସିନ୍ ନାଇଁ ନା, ସେ ମେସିନ୍ ନାଇଁ ନା, ଏଇଟା ଚାଲିଛି ଯେ ଚାଲିଛି ଯେ ଚାଲିছে ନ। ଇହାଦେ ବି ମନ୍ତ୍ରୀ ଆମର ଆଡ଼ର ଆନ୍ କାହିଁ ଯେ ମୁକେଶ ମହାଲିଙ୍ଗ, ସେ ହେଲେ କାଁ କରୁଛନ୍? ଇଆ ଲୋକ କହିଲେ, ଏଠାନେ ପବ୍ଲିକ କହିଲେ ଯେ ଇଟାକେ ସ୍ୱୟଂଶାସିତ କରିଦିଅ ବୋଲିକରି ବୁର୍ଲା ମେଡିକାଲ କେ ସରକାର କରିଦେଲେ। ଇହାଦେ କହୁଛନ୍ ଯେ ସ୍ୱୟଂଶାସିତ ହେଲା ଦିନୁ ପ୍ରୋବ୍ଲେମ ଆରମ୍ଭ ହଉଛି। ବେଲେ ଲୋକ ମାନେ କିଏ ଆନ୍ ପ୍ରକୃତିରେ? ମାନେ ଯେନ୍ ମାନେ ଲୋକ କିଛି ଗୋଟେ ଭିଡ଼ ସୃଷ୍ଟି କରିଦେଇ ପାରସନ୍ ଆଉ 50 100ର, ସେମାନେ କାରଣ ପ୍ରକୃତିରେ ସବୁ ଜନତାକେ ପ୍ରତିନିଧିତ୍ୱ କରସନ୍ କାଏ ଯେ ସେମାନେ ଯାଇକି ସେମାନେ ହୋ ହଲ୍ଲା କିଲବା କରିଦେଲେ, ଏଇଟା ଲୋକ କହିଲେ ଯେ ଆମେ କରିଦେଲୁ ବୋଲିକି ସରକାର କରସନ୍? ନାଇଁ, ସରକାର ଗୋଟେ ରେସନାଲ ଆପ୍ରୋଚ ରହିବାର ଉଚିତ, ରେସନାଲ ଆପ୍ରୋଚ ରହିବାର ଉଚିତ। ଏବଂ ସେ ଅଞ୍ଚଳର ଯେନ୍ମାନେ ନିରପେକ୍ଷ ଆନ୍, ବୁଦ୍ଧି ଶୁଦ୍ଧି ଅଛେ, ଯେନ୍ମାନେ ସେ ସବୁ ଏଙ୍ଗଲରେ ଭାବି ଚିନ୍ତି ପାରସନ୍, ତାଙ୍କର ସାଙ୍ଗେ ଆକ୍ଚୁଆଲି ଭାବ ବିନିମୟ କରିବା କଥା, ତାଙ୍କର ମତାମତ ନେବାର କଥା। ଇହାଦେ କହୁଛନ୍ ଯେ ନାଇଁ, ତୁମେ ଇହାଦେ ଅଟୋନୋମି ହଟେଇ ଦିଅ, ବୁର୍ଲା ମେଡିକାଲ ଠିକ ହେଇଯିବ ଆଗର ଆଗରେ କରିଦେଲେ। କିନ୍ତୁ ଆମେ ତ ଦେଖିଛୁ ଭାଇ ଯେ ଆମେ ଜିଏମ୍ କଲେଜରେ ଚାକିରି କରିଛୁ, ଆମେ ବିଭିନ୍ନ ସରକାରୀ କଲେଜରେ 35 ବର୍ଷ ଚାକିରି କଲୁ, ସେ ଭିତରୁ ଜିଏମ୍ କଲେଜରେ ଏକଲା 25-26 ବର୍ଷ ଚାକିରି କରିଛୁ। ଆମେ ଦେଖିଛୁ ଅଟୋନମସ୍ ହେଲା ଦିନଠୁ, ଆଗରୁ ପଛେ ଭଲ ଥିଲା, ଅଟୋନମସ୍ ହେଲା ଦିନଠୁ ଧୀରେ ଧୀରେ କ୍ୱାଲିଟି କମି ବସଲା। ୟୁନିଭର୍ସିଟି ହେଲା ପରେ କିଏ ଜାନେ, ୟା ତ ସୋସିଆଲ ମିଡିଆରେ ଦେଖୁଥିଲୁ ଯେ ନାକ୍ ଟିମ୍ ଯେନ୍ ଆଇଥିଲେ ଜିଏମ୍ ୟୁନିଭର୍ସିଟିକେ, ସେଟା କାଁ ହେଲା ଯେ ମାନେ ଏତ୍କି ଦିନ ହେଲା ତାଙ୍କର ନିହେଦିଅନ୍ ରିପୋର୍ଟ ବୋଲିକରି ଗୋଟେ ତର୍କ ବିତର୍କ ଚାଲିଛେ, କିଛି ଇଆଡ଼୍ ସିଆଡ଼୍ ହେଇଛେ କାଇଁ ବୋଲିକରି। ହେଇଥିବା ବି କିଏ ଜାଣିଛେ। ଆମର ସମ୍ବଲପୁର ୟୁନିଭର୍ସିଟିର ଜଣେ ପ୍ରଫେସର ନାକ୍ ଟିମ୍ ଥି ଯାଇକରି ଧରାଛୁପା କରି କରି ଯେ ଗୋଟେ ୟୁନିଭର୍ସିଟିକେ ଭଲ୍ ଗ୍ରେଡ୍ ଦେମି କହିକରି ସେନୁ କାଣା ଲାଞ୍ଚ ଫାଞ୍ଚ ଖାଇଥିଲେ ଯେ ସିବିଆଇ ହାତେ ଧରା ପଡ଼ିଛନ୍। ତାର ପୂର୍ବରୁ ଗୋଟେ ଭାଇସ୍ ଚାନ୍ସେଲର ଥିଲେ, ପଇସା ପତ୍ର ଖାଇ ଦେଇକରି ଜଣେ କର୍ମଚାରୀ ଆତ୍ମଦାହ ବି କଲେ, ଆଉ ତାଙ୍କୁ ବିଦା କରିଦିଆଗଲା, କିନ୍ତୁ ଆକ୍ସନ କିଛି ନାଇଁ ହେଲା ତାଙ୍କ ନାଁ ଥି। ବେଲେ ହେଇଥିବା ବି। ବେଲେ ଆମର ମେଡିକାଲ ଲାଗି ଆମର ମନ୍ତ୍ରୀ ଏନେ ୟୁନିଭର୍ସିଟି ଥି ପ୍ରଫେସର ସିବିଆଇ ଧରା ପଡୁଛନ୍। ତ ଏମିତି ହେଇକରି ଗୋଟେ ହଟଚମଟ ଚାଲିଛେ। ଆଉ ସେ ଭିତରେ ଓଡ଼ିଶାର ବଜେଟ୍ ହେଇଛେ, ବଜେଟ୍ ଉପରେ ନାଇଁ, ଏ ବଜେଟ୍ ଉପରେ ଅଲଗା ଗୋଟେ କର୍ମା, ଖାଲି ଗୋଟେ ଲାଇନ୍ ଆମେ ବଜେଟଟାକେ ଶେଷ କରିଦେମା ଏ କରି କରି ଯେ ଓଡ଼ିଶାର ବଜେଟକେ ନେଇକରି ଯେ ଓଡ଼ିଶାର ବଜେଟଟି 2,90,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛେ। ହେଲା, ଓଡ଼ିଶାର ଜନସଂଖ୍ୟାକେ ଧରି ନେଇଯାଉ 4.5 କୋଟି ବୋଲିକରି, ହେଲେ 2,90,000 କୋଟି ହରଣ 4.5 ଲକ୍ଷ 4.5 କୋଟି ଲୋକ ବୋଲେ ଜଣକୁ କେତେ ପଡ଼ିଲା? ହରିଦମ ଜଣକୁ ପଡ଼ିଲା 0.064, ମାନେ 64 ପଇସା। ହେଲେ ଇ ବଜେଟ୍ ହିଁ ଓଡ଼ିଶାର ବିକାଶ ଲାଗି, ସାମୂହିକ ସାମଗ୍ରିକ ବିକାଶ ଲାଗି ଜଣ ପିଛା, ମୁଣ୍ଡ ପିଛା 64 ପଇସା ଖର୍ଚ୍ଚ ହେବା ବର୍ଷିକ ବର୍ଷ ଯାକର। ବାକି ଡିଟେଲ୍ସଟା ଆମେ ଗୋଟେ ଦୁସରା ଭିଡ଼ିଓ କରମୁ ଓଡ଼ିଶା ବଜେଟ୍ ଉପରେ। ଆପଣମାନେ ଭାବୁନ୍, 64 ପଇସା ଗୋଟେ ଲୋକର ମୁଣ୍ଡ ପିଛା ଯଦି ପଡୁଛି, କେତେ ବିକାଶ ହେବା, କେତେ ଉନ୍ନତି ହେବା ଯେ। ସୁପ୍ରିମକୋର୍ଟ ସେଆଡ଼େ କହିଲେ ନ ଯେ ଇ ଫ୍ରିବି କଲଚର ଲାଗି ବୋଲି, ମାଗଣା ବଣ୍ଟନ ଲାଗି ବୋଲି କରି you are creating a class of parasites, ମାନେ ଗୋଟେ ପରଜୀବୀ ଶ୍ରେଣୀ, ଗୋଟେ ପର ଆଶ୍ରିତ ଶ୍ରେଣୀ ତମେ ଗୋଟେ ସୃଷ୍ଟି କରୁଛ, ଯେନ୍ ମାନେ କି କାମ ନାଇଁ କରବା କି ନାଇଁ ଚାହିଁବାର, ଆଉ ଅଳସୁଆ ହେଇଯାଉଛନ୍ ସରକାର ନୁ ଯାହା ମାଗଣା ପାଇ ପାଇ କରି ବୋଲି କରି। ଇ ଫ୍ରିବି କଲଚର କେ ଦିଆ, ଇ ମାଗଣା ବଣ୍ଟନ କଲଚର କେ ବନ୍ଦ କର, ସୁପ୍ରିମକୋର୍ଟରେ ଏଇଟା କହିଲେ ନ। ତାକେ ଅପୋଜ କରିଛନ୍ କିଏ? ଅପୋଜ ତ ନାଇଁ, ସେ କହିଛନ୍ ଯେ ବୃନ୍ଦା କାରାଟ କହିଛନ୍, ସିପିଆଇଏମ୍ ର, ସେ ଅନୁରୋଧ କରିଛନ୍ ସୁପ୍ରିମକୋର୍ଟକୁ ଯେ ଇ କମେଣ୍ଟଟାକୁ ଫେର ଘାଏ ପୁନର୍ବିଚାର କରନ୍ତୁ ବୋଲିକରି। ଇଆଡ଼େ ଦେଖିଲା ବେଲେ ଯେନ୍ ଏକ୍ସଟିଙ୍କ୍ଟ ସ୍ପେସିସ୍ ମାନେ ଯେନ୍ ଥିସନ୍, ଧୀରେ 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 ଯେନ୍ ସ୍ପେସିସ୍ ମାନେ ଉଭେଇ ଯାଉଛନ୍, ଜଗ ସୂର୍ୟା ବି ଇ 7-8 ଦିନ ତଲେ ଟାଇମ୍ସ ଅଫ ଇଣ୍ଡିଆରେ ଦେଖିଥିଲେ, ସେ ଏକ୍ସଟିଙ୍କ୍ଟ ସ୍ପେସିସ୍ ଭିତରେ ଇହାଦେ ଏକ ନମ୍ବର ଅଛନ୍ ସାରା ପୃଥିବୀରେ ଲେଫ୍ଟ ଲିବରାଲ ମାନେ। କାହିଁକି ଲାଗି ଆଉ ବୁଝାବାର କାଣା ଅଛି? ସେଟା ଆପଣମାନେ ଏଇ ଗୋଟେ ଲାଇନରେ ବୁଝି ଯାଇଥିବେ। ବେଲେ ଏନ୍ତା ହେଇକରି ଇହାଦେ ଏସବୁ ଚାଲିଛେ। ଆଉ ରାହୁଲ ଗାନ୍ଧୀ ଇଆଡ଼େ କହିଛନ୍, ଆମେ ହିନ୍ଦୁରେ ପଢୁଥିଲୁ ଯେ ପାର୍ଲାମେଣ୍ଟରେ ତାଙ୍କର ଏମପି ମାନଙ୍କର ପାରଫରମେନ୍ସର ସେ ଆସେସମେଣ୍ଟ ହେବା, ସେ କରବେ, ଆପ୍ରେଜାଲ ନେବେ। ଇବା 2014 ମସିହାନୁ ଇ ଯେନ୍ ଦିଲ୍ଲୀ ଇଲେକ୍ସନ ହେବାର ତକ୍, ଫେବୃଆରୀ 5 ତାରିଖ 2025 ମସିହା ପର୍ଯ୍ୟନ୍ତ ତାଙ୍କର ନେତୃତ୍ୱ କଂଗ୍ରେସ 17ଟା ଇଲେକ୍ସନ ହାରିଲାନ। ତାଙ୍କର ପାରଫରମେନ୍ସର ଆସେସମେଣ୍ଟ କିଏ ନେବା? ଏଇଟା ବି ଗୋଟେ ବଢ଼ିଆ ପ୍ରଶ୍ନ। ବେଲେ ଆମେ ଆପଣଙ୍କୁ ୱାସିଂଟନନୁ କଳାହାଣ୍ଡି, ସମ୍ବଲପୁର, ବୁର୍ଲା ସବୁଆଡ଼େ ଖାଏ ବୁଲେଇ ଆଣିଲୁ। ଜୁହାର।